କାର୍ତ୍ତିକ ପୂର୍ଣ୍ଣିମାରେ ଜଗାର ଜଗନ୍ନାଥ ଦର୍ଶନ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ଆଜି ନୂଆ ଡ୍ରେସ୍ ପିନ୍ଧି ବେଶ୍ ଉତ୍ସାହର ସହ ଜଗନ୍ନାଥ ଦର୍ଶନ କରିଛି। ମାଆଙ୍କ ସହ ଦିଲ୍ଲୀର ତ୍ୟାଗରାଜ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଭାଇ କାଳିଆର ଦେହ ଭଲ କରିଦେବାକୁ ଗୁହାରି କରିଛି ଠାକୁରଙ୍କ ନିକଟରେ।
କାର୍ତ୍ତିକ ପୂର୍ଣ୍ଣିମାରେ ଦିଅଁ ଦର୍ଶନ ପାଇଁ ଓଡ଼ିଆଙ୍କର ନାହିଁ ନଥିବା ଉତ୍ସାହ। ଦିଲ୍ଲୀର ହଜକାସ ଓ ତ୍ୟାଗରାଜ ଜଗନ୍ନାଥ ମନ୍ଦିରରେ ଶହ ଶହ ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ପୂରି ଉଠିଥିଲା। ସମସ୍ତେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଏମ୍ସରେ ଥିବା ଜଗା କେମିତି ହସ୍ପିଟାଲରେ ରହିଥାନ୍ତା? ସେ ବି ବାହାରିଥିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ନୂଆ ପୋଷାକ ପିନ୍ଧି ମାଙ୍କ ସହ ଜଗା ବାହାରିଥିଲା ତ୍ୟାଗରାଜ ଜଗନ୍ନାଥ ମନ୍ଦିର ଅଭିମୁଖେ। 22 ପାହାଚ ଚଢ଼ି ଜଗା ପହଞ୍ଚି ଯାଇଥିଲା ମନ୍ଦିରରେ। ଜଗାକୁ ଦେଖିବା ପରେ ପୂଜକ ଚାଲି ଆସିଥିଲେ ତା ପାଖକୁ। ଜଗାକୁ କୋଳେଇ ଧରିବା ସହ ସେ ନେଇଥିବା ଫୁଲକୁ ଶ୍ରୀଜୀଉଙ୍କ ଅଙ୍ଗଲାଗି କରାଇଥିଲେ। ବେଶ୍ କିଛି ସମୟ ଠାକୁରଙ୍କୁ ଚାହିଁ ରହିଥିଲା ଜଗା। ଲାଗୁଥିଲା ସତେ ଯେମିତି ସେ କହୁଛି, ପ୍ରଭୁ ମୋ କାଳିଆ ଭାଇକୁ ଶୀଘ୍ର ଭଲ କରିଦିଅ। ଲାଗୁଥିଲା ସତେ ଯେମିତି ସେ କହୁଛି, ପ୍ରଭୁ ମୋ କାଳିଆ ଭାଇକୁ ଶୀଘ୍ର ଭଲ କରିଦିଅ। ଏବେ ଜଗାର ଦେହ ବେଶ୍ ଭଲ ରହିଛି। ସେ ବାହାରେ ବୁଲାଚଲା ବି କରୁଛି। ଆଗରୁ ବି ଜଗା ମନ୍ଦିର ଯାଇଥିଲା, ଏପରିକି ଇଣ୍ଡିଆ ଗେଟ୍ ବି ବୁଲିଥିଲା। ହେଲେ କାଳିଆ କିନ୍ତୁ ଧୀରେ ଧୀରେ ସୁସ୍ଥ ହେଉଛି। ଢେର ଦିନ ହେଲା ଏମାନେ ଦିଲ୍ଲୀରେ ରହିଲେଣି, ତେଣୁ ଘରକୁ ଯିବାକୁ ଚାହୁଁଛନ୍ତି ବାପା ମା। ଦିଲ୍ଲୀରୁ ସବନମ ବାଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।